ଆସିକା ଅଞ୍ଚଳରେ ପ୍ରଥମ ଥର ପାଇଁ ଜାନୁଆରୀ ମାସ 16 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ ଋଷିକୁଲ୍ୟା ମହୋତ୍ସବ। ଏହି ପ୍ରସ୍ତାବିତ ଋଷିକୁଲ୍ୟା ମହୋତ୍ସବକୁ ମହା ଆଡ଼ମ୍ବର ସହକାରେ ଉତ୍ସାହ ଓ ଉଦ୍ଦୀପନା ସଫଳତାର ସହିତ ପରିଚାଳନା କରିବା ପାଇଁ ଆସିକା ବ୍ଲକ ସମ୍ମିଳନୀ କକ୍ଷରେ ଆସିକା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗାୟତ୍ରୀ ଦତ୍ତ ନାୟକଙ୍କ ଆବାହକତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିଧାୟକ ଦେବରାଜ ମହାନ୍ତି, ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ, ଆସିକା ତହସିଲଦାର ସୁଭାଷ ଚନ୍ଦ୍ର ସେଠିଆ ପ୍ରମୁଖ ମଞ୍ଚାସୀନ ରହି ଋଷିକୁଲ୍ୟା ମହୋତ୍ସବ ଆୟୋଜନ ଆସିକା ଅଞ୍ଚଳବାସୀଙ୍କ ପାଇଁ ଆଣିବ ଗର୍ବ ଓ ଗୌରବ ବୋଲି ପ୍ରକାଶ କରିଥିଲେ। ଓଡ଼ିଶାର କଳା, ସାଂସ୍କୃତିକ ଐତିହ୍ୟକୁ ନୃତ୍ୟ ସଙ୍ଗୀତରେ ପରିବେଷଣ କରିବେ ଓଡ଼ିଶାର କଳାକାର। ସମଗ୍ର ଆସିକା ଅଞ୍ଚଳବାସୀ ଦେଖିବେ କଳା ସଂସ୍କୃତିର ଝଲକ। ଆସିକା ଅଞ୍ଚଳବାସୀକୁ ନୃତ୍ୟ ଗୀତରେ ବିଭୋର କରିବେ ନାମୀ ଦାମୀ କଳାକାର। ପ୍ରସ୍ତାବିତ ଋଷିକୁଲ୍ୟା ମହୋତ୍ସବକୁ ପରିଚାଳନା ଲାଗି ଏକ 21 ଜଣିଆ କମିଟି ଗଠନ କରାଯାଇଛି। ଏହି ପ୍ରସ୍ତୁତି ବୈଠକରେ ବ୍ଲକର ସବୁ ସରପଞ୍ଚ, ଜିଲ୍ଲା ପରିଷଦ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଆସିକାରୁ ସନାତନ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।